ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର, ମାର୍ଚ୍ଚ 20। ଆଜି ହେଉଛି ପଖାଳ ଦିବସ, ଆନ୍ତର୍ଜାତିକ ପଖାଳ ଦିବସ। ମୋ ତରଫରୁ ସମସ୍ତଙ୍କୁ, ମୋ ଓଡ଼ିଆ ଭାଇ ଭଉଣୀମାନଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆମାନଙ୍କର ପଖାଳ ହେଉଛି ପ୍ରାଣ, ପରିଚୟ ଓ ସ୍ୱାଭିମାନ। ପଖାଳ ମୁଠେ ଯଦି ହେଇଛି, ତାହେଲେ ପେଟ ଆତ୍ମା ସବୁ ଶାନ୍ତି। ଆପଣମାନେ ପଖାଳ ବି ଖାଆନ୍ତୁ, ପେଟକୁ ଥଣ୍ଡା ରଖନ୍ତୁ ଆଉ ପଖାଳ ଦିବସକୁ ଭଲ ଭାବେ ପାଳନ କରନ୍ତୁ। ସମସ୍ତେ ତ ଆଜି ନିହାତି ପଖାଳ ଖାଉଥିବେ। ମୁଁ ବି ଆଜି ପଖାଳ ଖାଇବା ପାଇଁ ରେଡ଼ି ହେଇଗଲିଣି। ଆଜି କିଛି ରେସିପି ମୁଁ ସେୟାର କରିନି, ଯାହା ଯାହା କରିଛି ମୁଁ ଆପଣଙ୍କୁ ଦେଖେଇଦେବି। ଗତ ବର୍ଷ ଭିଡ଼ିଓରେ ପଖାଳ ଦିବସର ରେସିପି ଦେଇଥିଲି, ପ୍ଲସ୍ ଟିକେ ଖାଇବା ଦେଖେଇଥିଲି। ଏ ବର୍ଷ ରେସିପି ଦେଖେଇନି, କେବଳ ମୁଁ ଆପଣମାନଙ୍କୁ କ'ଣ କରିଛି ଦେଖେଇ ଦେଉଛି। ତାପରେ ଆମର ପଖାଳ ଖାଇବା। କଥାକୁ ମୋ ପାଟିରୁ ପାଣି ଆସିଗଲାଣି। ମୁଁ ପଖାଳ ପାଇଁ କ'ଣ କରିଛି କହିଦେଉଛି, ତାପରେ ଆପଣମାନଙ୍କୁ ଦେଖେଇଦେବି। ମୁଁ ପୂର୍ବ ଦିନ କରିକି ରଖିଦେଇଛି। ମୋତେ ସଜ ପଖାଳ ଭଲ ଲାଗେନା, ମୋତେ ବାସି ପଖାଳ ଭଲ ଲାଗେ। ଆପଣମାନେ ଚାହିଁଲେ ଦହି ପକାଇ ପାରିବେ, ମୁଁ ଦହି ପକାଏ ନା, ତ ମୋର ପ୍ଲେନ୍ ପଖାଳ। ଆପଣମାନେ ଚାହିଁଲେ ଦହି ପକାଇ ପାରିବେ। ମୁଁ ଦହି ପଖାଳ ଆକ୍ଚୁଆଲି ଖାଏନି। ଏଠି ରଖିଛି ନେଉଟିଆ ଶାଗ ଭଜା, ନେଉଟିଆ ଶାଗ ଭଜା କରିଛି, ପୋଟଳ ଆଳୁ ଭଜା କରିଛି, ବଡ଼ିଚୁରା କରିଛି, ପ୍ଲେନ୍ ମାଛ ଭଜା କରିଛି, ମାଛ ପୋଡ଼ା କରିଛି, ଆଳୁ ଭର୍ତ୍ତା କରିଛି, ବିଲାତି ଆଉ ବାଇଗଣର ଗୋଟେ ଭର୍ତ୍ତା କରିଛି, ଆଉ ପିଆଜ, ଗୁନି ପିଆଜ ଆଉ ଲଙ୍କା, ଆମର କଲରା ଭଜା। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ମୁଁ କ'ଣ କ'ଣ କରିଛି, ତାପରେ ଆମେ ଖାଇବା ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ନେଉଟିଆ ଶାଗର ଗୋଟା ଭଜା କରିଛି, କଲରା ଆଳୁ ଭଜା କରିଛି, ଛୋଟ ପିଆଜ ରଖିଛି, ଟମାଟୋ ବାଇଗଣ ଗୋଟେ ଭର୍ତ୍ତା ରଖିଛି, ଆଉ ସେଇ ସାଇଡ଼୍ରେ ରଖିଛି ଆଳୁ, ପିଆଜ ଆଉ ସୋରିଷ ତେଲ କଞ୍ଚା ଲଙ୍କାର ଗୋଟେ ଚକଟା ରଖିଛି। ଆମର ମାଛର ପତ୍ରପୋଡ଼ା, ବଡ଼ିଚୁରା, ପୋଟଳ ଆଳୁ ଭଜା, କାକୁଡ଼ି ଆଉ ପ୍ଲେନ୍ ମାଛ ଭଜା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଆମର ପଖାଳ କଂସା କେମିତି ଲାଗୁଛି ମୋ ପଖାଳ କଂସା, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ସମସ୍ତେ ପଖାଳ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଭାତରେ ଆଗରୁ ଲୁଣ ପକାଇକି ରଖିଦେଇଛି। ଆମର ଏଠି ଖାଇବା ରେଡ଼ି। ଏବେ ପଖାଳଟାକୁ ଖାଇବା, ପେଟଟାକୁ ପୁରା ଶାନ୍ତି କରିବା, ଥଣ୍ଡା କରିବା। ଖରାଦିନେ ମୁଁ ପଖାଳ ଖାଏ। ଆଉ ଏଇ କଂସାଟା ମୁଁ ଆଜି ବାହାରେ କରିଛି। କଂସା ବାସନରେ ଖାଇଲେ ବହୁତ ଭଲ। ବହୁତ ଭାରି ବୋଲି ବାହାର କରୁନି, ବାହାର କରିଥିଲି, ମଝିରେ ରଖିଦେଇଥିଲି, ଏବେ ଆଉ ଥରେ ବାହାର କରିଛି, ଆଜି ବାହାର କରିଛି। ଲୁଣ ହେଇଛି, ବଢ଼ିଆ ଆମ୍ବିଳା ହେଇଛି। ସଜ ପଖାଳଟା ଭଲ ଲାଗେ ନା। ଯେଉଁମାନେ ଦହି ପକାଇ ଖାଉଛନ୍ତି, ସେମାନେ ସଜ ପଖାଳ ଦହି ପକାଇ ଖାଇପାରିବେ। ମୁଁ ସଜ ପଖାଳ ଖାଏ ନା, କାରଣ ମୁଁ ଦହି ପକାଏନି, ମୋତେ ଟିକେ ଖଟା ଦରକାର। ତ କାଲିର ଭାତ ପଖାଳ। ଆଜି ତ ସମସ୍ତଙ୍କ ଘରେ ପ୍ରାୟ ପଖାଳ ହେଇଥିବ। କେଉଁମାନେ ପଖାଳ ଖାଇଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ମାଛ ପୋଡ଼ା। ମସ୍ତ ହେଇଛି ମାଛ ପୋଡ଼ା। ରେସିପି ସେୟାର କରିପାରିଲିନି ମୁଁ, ଆପଣମାନଙ୍କୁ ସିଓର କେବେ ମାଛ ପୋଡ଼ା ରେସିପି ସେୟାର କରିବି। ବଡ଼ିଚୁରା, ମୋ ହାତ ତିଆରି ବଡ଼ିଚୁରା। ବାଇଗଣ ଟମାଟୋ ଭଜା ଭର୍ତ୍ତା, ବାଇଗଣ ଟମାଟୋ ଭର୍ତ୍ତା, କାକୁଡ଼ି, ନେଉଟିଆ ଶାଗର ଗୋଟା ଭଜା। ଯେତେବେଳେ ନେଉଟିଆ ଶାଗ ଛୋଟ ଛୋଟ ହେଇଥିବ, ତାକୁ ଗୋଟା ଭାଜିଲେ ବହୁତ ଭଲ ଲାଗେ, ମାନେ ଛୁଆମାନେ ବେଶୀ ଭଲ ପାଆନ୍ତି, ସେଥିପାଇଁ କଲି। କଲରା ଆଳୁ ଭଜା, ପୋଟଳ ଭଜା, ପିଆଜ।
ଖରାଦିନ ପଖାଳର ବାସ୍ନା ଅଲଗା, ସ୍ୱାଦ କିଛି ଅଲଗା। ଦେଖନ୍ତୁ ପୁରା ମାଛ ପୋଡ଼ା ମୁସ୍କିଲ ହେଇଛି। ପେଟ ପୁରା ଫୁଲ୍। ଭାତ ସରିଗଲା, ତରକାରୀ ରହିଲା। ମାଛଟା ବହୁତ ଟେଷ୍ଟି ଲାଗୁଛି। ନିଶ୍ଚିନ୍ତ ମୁଁ ଆପଣଙ୍କ ଥରେ ସେୟାର କରିବି ଆମର ମାଛ ପୋଡ଼ା। ଚୁଲିରେ କଲିନି, ଗ୍ୟାସ୍ରେ କରିଛି। ଯଦି ଯାହାର ଚୁଲି ନମ୍ବର ନଥିବ ବି ମାଛ ପୋଡ଼ା କରିପାରିବେ। କେମିତି କରିବେ ମୁଁ ଦୁଇ ପ୍ରକାର ଶିଖିଛି, ମୁଁ ଆପଣ ନିଶ୍ଚିନ୍ତ ସେୟାର କରିବି। ଆଜିର ପଖାଳ ଦିବସର ଭିଡ଼ିଓଟାକୁ ମୁଁ ଆଗକୁ ଆଉ କଣ୍ଟିନ୍ୟୁ କରୁନି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପଖାଳ ପାଇଁ ତ ନିଶ୍ଚିତ ଗୋଟେ କମେଣ୍ଟ ଦେବେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଆଉ କେଉଁମାନେ ପଖାଳ ଖାଇଛନ୍ତି ଆଜି, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।